କହିଦେଲେ ସବୁ ସତ। କାହିଁକି ବିବାହ ସ୍ଥଗିତ ରହିଛି? ଆଗକୁ ବିବାହ ହେବ କି ନାହିଁ? ପରିବାର ଉପରେ ଏବେ କ'ଣ ବିତୁଛି? ସ୍ମୃତି ପଲାଶଙ୍କ ବିବାହ ସ୍ଥଗିତ ରହିବା ପରେ ମୁହଁ ଖୋଲିଲେ ଭଉଣୀ ପଲକ ମୁଛଲ। ଭାଇ ପଲାଶଙ୍କୁ ନେଇ ଅନେକ ଗୁଜବ ଉଠିବା ପରେ ଶେଷରେ ବାଧ୍ୟ ହୋଇ ସେ ମୁହଁ ଖୋଲିଛନ୍ତି। ସେ ବର୍ତ୍ତମାନ କିଛି ଏଭଳି କହିଦେଇଛନ୍ତି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଘଟଣା ପରେ ଏବେ ତାଙ୍କ ପରିବାର କେଉଁ ସମୟ ଦେଇ ଗତି କରୁଛି, ସେ ତା ପ୍ରକାଶ କରିଛନ୍ତି। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ବିଶ୍ୱକପ୍ ବିଜୟୀ ସ୍ମୃତି ମନ୍ଦାନା ଏବଂ ସଙ୍ଗୀତକାର ପଲାଶ ମୁଛଲଙ୍କ ବିବାହ ସ୍ଥଗିତ ରହିବା ଘଟଣା ଚର୍ଚ୍ଚାରେ ରହିଛି। ମେହେନ୍ଦି ହଳଦୀ ସରିଥିଲା, ନଭେମ୍ବର 23ରେ ବିବାହ ହେବାକୁ ଥିଲା, କିନ୍ତୁ ହଠାତ୍ ସେମାନଙ୍କ ବିବାହକୁ ସ୍ଥଗିତ ରଖାଗଲା, ଯାହା ତାଙ୍କ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ଏହାରି ଭିତରେ ଆହୁରି ଅନେକ ଆଶ୍ଚର୍ଯ୍ୟ କଲା ପରି ଘଟଣା ସାମ୍ନାକୁ ଆସିଛି। ପଳାଶଙ୍କ ଭାବି ଶ୍ୱଶୁର ଅସୁସ୍ଥ ହେବା କାରଣରୁ ବିବାହ ସ୍ଥଗିତ ରଖାଯାଇଥିବା କୁହାଯାଉଥିବା ବେଳେ ସଙ୍ଗୀତକାରଙ୍କ ସହ ଜଣେ ମହିଳାଙ୍କ ସମ୍ପର୍କ ରହିଥିବା ନେଇ ଚର୍ଚ୍ଚା ହେଉଥିଲା। ଦୁହିଁଙ୍କ ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ଯାହାଫଳରେ ସ୍ମୃତି ତାଙ୍କ ହଳଦୀ ଆଉ ମେହେନ୍ଦୀର ସବୁ ଫଟୋ ସୋସିଆଲ ମିଡିଆ ଆକାଉଣ୍ଟରୁ ହଟାଇ ଦେଇଥିବା କୁହାଯାଉଥିଲା। ଏହାପରେ ପଳାଶଙ୍କୁ ପ୍ରଥମ ଥର ପାଇଁ ଏୟାରପୋର୍ଟରେ ଦେଖିବାକୁ ମିଳିଥିବା ବେଳେ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଥିଲା, ଯାହା ସେ ପ୍ରେମାନନ୍ଦ ମହାରାଜଙ୍କ ସତ୍ସଙ୍ଗରେ ଯୋଗ ଦେଇଥିବା କିଛି ଲୋକେ ଦାବି କରିଥିଲେ। ତେବେ ବର୍ତ୍ତମାନ ପଳାଶଙ୍କ ଭଉଣୀ ତଥା ଗାୟିକା ପଲକ ମୁଛଲ ପ୍ରଥମ ଥର ପାଇଁ ଏହି ବିଷୟରେ ଖୁଲମଖୁଲା ଭାବରେ କଥା ହୋଇଛନ୍ତି। ଫିଲ୍ମଫେୟାର ସହିତ ଏକ ସାକ୍ଷାତକାରରେ ପଲକ ମୁଛଲ ପ୍ରଥମ ଥର ପାଇଁ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ପରିବାରରେ ଚାଲିଥିବା ଚ୍ୟାଲେଞ୍ଜ ମଧ୍ୟରେ ସକାରାତ୍ମକ ରହିବା କେତେ କଷ୍ଟକର, ତାହା ତାଙ୍କୁ ପଚରାଯାଇଥିଲା, ଯାହାର ଉତ୍ତର ଦେଇ ପଲକ କହିଥିଲେ, "ଆମ ପରିବାର ବର୍ତ୍ତମାନ ଅନେକ କଠିନ ସମୟ ଦେଇ ଗତି କରୁଛି। ଯେପରିକି ଆପଣ କହିଲେ, ଆମେ କେବଳ ବିଶ୍ୱାସ କରୁଛୁ ଯେ ଏହି ସମୟରେ ସକାରାତ୍ମକତା ବଜାୟ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ଦୃଢ଼ ରହିବା ସହିତ ସକାରାତ୍ମକତା ପ୍ରସାର କରିବାକୁ ଚେଷ୍ଟା କରୁଛୁ।" ସ୍ମୃତି ମନ୍ଦାନାଙ୍କ ବାପା ଶ୍ରୀନିବାସ ମନ୍ଦାନା ବିବାହ ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ପଳାଶ ମଧ୍ୟ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ଉଭୟ ସୁସ୍ଥ ରହିଥିବା ବେଳେ ଉଭୟ ପରିବାର ଏବେ ବିବାହର ନୂତନ ତାରିଖ ସ୍ଥିର କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।